ହାଇ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ସରସ୍ୱତୀ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି କ'ଣ ବନାଉଛି, ପିତା ଅମା ପିଠା ବନାଉଛି। ତ ସେଥିପାଇଁ ମୁଁ ଚାଉଳ, ଅରୁଆ ଚାଉଳକୁ ଫାଷ୍ଟ ବତୁରେଇଥିଲି, ତାପରେ ପିତା ଅମା ଶାଗୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଚାଉଳ ସାଙ୍ଗରେ ମିଶାଇକି। ତାପରେ ଚୁନ ଚୁନ ଆଳୁ କରି କାଟିଥିଲି, ପିଆଜ ଚୁନ ଚୁନ କରି କାଟିଥିଲି, ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ମିଶାଇକି ଗୋଳେଇ ଦେଇକି ତାପରେ ତେଲ ପକାଇଥିଲି କଡ଼ାର, ଗୋଲ ଗୋଲ କରି ପିଠା କରିଦେଇଥିଲି। ଏବେ ଚାଲନ୍ତୁ, ହେଇଗଲାଣି, ନଉଟେଇ ଦେବା। ତ ଏଇଟା ଆମର ପିଠା କୁହନ୍ତି, ଯେହେତୁ ଚାଉଳ ମିଶିଛି ବୋଲି, ଆଉ ବେସନ ମିଶିଲେ ବଡ଼ା କୁହାଯାଏ। ତ ମୋ ବାପ ଘର ସବୁବେଳେ ଏଇଭଳିଆ କଲେ ତ ବଡ଼ା କୁହନ୍ତି। ଆପଣଙ୍କ ଆଡ଼େ କ'ଣ କୁହନ୍ତି, ପିତା ଆମା ପିଠା କି ବଡ଼ା, ନିହାତି କମେଣ୍ଟ କରି କୁହନ୍ତୁ। ଆଉ ଦେଖନ୍ତୁ, ମୋର ରେଡ଼ି ହେଇଗଲାଣି ପିତା ଆମା ପିଠା। ଆଉ ଆପଣଙ୍କୁ ପିତା ମା ପିଠା ଭଲ ଲାଗେ କି ନାହିଁ, ନିହାତି କମେଣ୍ଟ କରି କୁହନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ରହୁ ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଦେଖାବା। ଜୟ ଶ୍ରୀ ଜଗନ୍ନାଥ।